ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସାଙ୍ଗମାନେ, ମୁଁ ଆଜି ସକାଳୁ ଉଠି ଚାଲିଲି ସିଧା ବସଷ୍ଟାଣ୍ଡକୁ। କିନ୍ତୁ ଆଜି ରାସ୍ତାରେ ଟ୍ରକ୍ ସବୁ ଯୋଉ ଭଳିଆ ହଉଛନ୍ତି ନା, କହିଲେ ନ ସରେ। କିନ୍ତୁ ଆଜି ମୋର ଦୁଇ ଜଣ ଭାଇ ମତେ ଛାଡ଼ିବା ପାଇଁ ଆସିଛନ୍ତି ବସଷ୍ଟାଣ୍ଡକୁ। ଆମର ଭାଇମାନେ, ଏଇ ଅଦିନ ଦିନରେ ବର୍ଷା କାହିଁକି ହେଉଛି କେଜାଣି? ଯେତେବେଳେ ଗୋଟେ ଯୁଆଡେ ବାହାରିଲେ ସେତେବେଳେ ବର୍ଷା ହଉଛି। ତାପରେ ମୁଁ ଆସିକି କଲେଜ ପାଖରେ ଗୋଟେ ଦୋକାନ ଦେଖିଲା ବେଳୁ ମୋ ସାଙ୍ଗମାନେ ପୁରା ଦୋକାନରେ ବସିକି ପ୍ରୋଜେକ୍ଟ କରିବା ଲାଗି ପଡ଼ିଛନ୍ତି। କିନ୍ତୁ ଆଉ ଗୋଟେ ସାଙ୍ଗ ମୋର, ସିଏ ଯେମିତି ଦୋକାନ ଭିତରେ ଜେରକ୍ସ ମେସିନ୍ ଉପରେ ପକେଇ ଲେଖିଲାଣି, ମାନେ ଏତେ ବ୍ୟସ୍ତ। ସମସ୍ତଙ୍କର ଲେଖା ଲେଖି ସରିବା ପରେ ଆମେ ସବୁ ମିଶିକି ଚାଲିଲୁ କଲେଜକୁ ପ୍ରୋଜେକ୍ଟ ଦେବା ପାଇଁ। ପ୍ରୋଜେକ୍ଟ କଲେଜରେ ଦେଇ ସାରିବା ପରେ ଆମେ ସିଧା କୋଚିଂକୁ ପଳେଇ ଆସିଲୁ। କିନ୍ତୁ ଏଇ ତିନି ଜଣ ସାଙ୍ଗ ମୋର ଏମିତି ସେ କଥାବାର୍ତ୍ତା ହଉଛନ୍ତି, ଯେମିତି ସେଟା ବଡ ଧରଣର ପ୍ରୋଜେକ୍ଟ ତିଆରି କରିବେ। ତାପରେ କଲେଜ ସାରି ଘରକୁ ଆସିଲି। ଖାଇ ପିଇ ସାରି ଆମେ ସବୁ ମିଶିକି ବାହାରି ଗଲୁ ଆମ କୁଜଙ୍ଗ ମାର୍କେଟକୁ, ଯେହେତୁ ଆଜି କିଛି ସାଙ୍ଗମାନଙ୍କର ପରିବା କିଣାକିଣି କରିବାର ଥିଲା। କିନ୍ତୁ ଆମେ ମାର୍କେଟ ଯିବା ପୂର୍ବରୁ ଗୋଟେ ଦୂର ବାଟିଆ ଗାଁ ବୁଲିବା ପାଇଁ ପଳେଇ ଆସିଲୁ। ତାପରେ ଆମେ ସେ ଗାଁକୁ ଭ୍ରମଣ କରି ସାରିବା ପରେ ଆମେ ସେ ଗାଁରୁ ବାହାରିକି ଆମେ ଚାଲିଲୁ ସିଧା ଆମ କୁଜଙ୍ଗ ହାଟକୁ। ଯେହେତୁ ବର୍ଷା ହେଲା ବୋଲି ମୋ ସାଙ୍ଗମାନେ ଗୋଟେ ଜରିରେ ସବୁ ଫୋନକୁ ପୁରେଇ ଟ୍ରାକ୍ଟର ଡାଲା ଟେକି ଟ୍ରାକ୍ଟର ଡାଲା ଭିତରେ ଫୋନକୁ ସବୁ ରଖିଦେଲେ। କିଛି ସମୟ ଗଲା ପରେ ବର୍ଷା ଯେହେତୁ ଛାଡ଼ିଲା, ତ ତାପରେ ଆମେ ସିଧା ଆମ କୁଜଙ୍ଗ ମାର୍କେଟ ଆଡୁ ପଳେଇ ଆସିଲୁ। ଆମେ ଏଠିକି ଆଜି ଆସିଛୁ ପରିବା ସପିଂ କରିବା ପାଇଁ। କିନ୍ତୁ ମୋ ସାଙ୍ଗ ପୁରା ଡନଙ୍କ ଭଳି ଆଗରେ ମାଡ଼ି ଚାଲିଛି। ପରିବା କିଣି ସାରିବା ପରେ ମୋ ସାଙ୍ଗ ମତେ କହିଲା କି ସିଏ ତାଙ୍କ ଘରୁ କଣ ପାନ ନବ ବୋଲି। କିନ୍ତୁ ସେ କଣ ପାନ ବୁଝିଲା, ତାର ପାନ ପସନ୍ଦ ହେଲାନି, ତ ଆମେ ସିଧା ସେଠୁ ପଳେଇ ଆସିଲୁ। କିନ୍ତୁ ଆମ ଆଗରେ ଆମ ଗ୍ରୁପର ନେତା ଚାଲିଛନ୍ତି। ତାପରେ ଆମେ ହାଟରେ ସପିଂ କରିସାରି ବାହାରକୁ ପଳେଇ ଆସିଲୁ। କିନ୍ତୁ ମୋ ସାଙ୍ଗ ତା ଗାଡ଼ିକୁ ସେ କୋଉଠି ରଖିଛି, ଆଉ ସିଏ ପାଉନି। ତାପରେ ତା ଗାଡ଼ିକୁ ଆମେ ପାଇସାରିଲା ପରେ ଆମେ ସିଧା ଘରକୁ ଫେରିଲୁ। ତ ସାଙ୍ଗମାନେ, ଆଜିର ବ୍ଲଗଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ।